ଏହିପରି ବୃଦ୍ଧା ଅବସ୍ଥାରେ ଆମ୍ଭ ସହ ଏହି ବନପଥ ବୁଲିବା ନୁହେଁ ଶୋଭନୀୟ। ତେଣୁ ସୁଦୂର ଭ୍ରାତାଙ୍କ ସହ ମାତାଙ୍କୁ ଛାଡ଼ି ଯିବା ଆମେ ସାଧ୍ୟ ବନବାସ ପଥେ। ବନବାସ ଶେଷ ହେଲା ପର୍ଯ୍ୟନ୍ତ ମାତା ଜନନୀକି ମୋ କୁଟୀରେ ପାଦ ସେବା କରିବ।
ମନୁଷ୍ୟ ଗର୍ଭଧାରୀ ଜନନୀକୁ ଯେ ବିନା ପୂଜା କରୁ ପାଳିବ ଯତନେ। ଯେପରି ପାଣ୍ଡବମାନଙ୍କର 12 ବର୍ଷ ବନବାସ ପଥରେ ଗର୍ଭଧାରୀ ଜନନୀଙ୍କ ନେତ୍ରରୁ।
ଏକାଶିଷ କରୁଛନ୍ତି ପୁତ୍ର। ପଥ ମଧ୍ୟରେ ଯଥାର୍ଥେ ଅର୍ପଣ।
ଏହିପରି
।